ନମସ୍କାର, ମୁଁ ଝରଣା। ଆସନ୍ତୁ ଶୁଣିବା ଶବ୍ଦରଙ୍ଗରେ ମୋର କବିତା ମୁଁ ଡ୍ରାଇଭରଟିଏ। ପରିଶ୍ରମ କରେ ମୁଁ କେବେ ବସି ରହେ ନା, ଥକି ପଡ଼ିଲେ ମୋତେ ବିଶ୍ରାମ ମିଳେ ନା। ପରିଶ୍ରମ କରେ ମୁଁ କେବେ ବସି ରହେ ନା, ଥକି ପଡ଼ିଲେ ମୋତେ ବିଶ୍ରାମ ମିଳେ ନା। କାହାଠାରୁ ମାଡ଼ ତ କାହାଠାରୁ ଗାଳି ମିଳେ, ତାକୁ ମୁଁ ଖାତିର କରେ ନା, କାରଣ ମୁଁ ଡ୍ରାଇଭରଟିଏ। ମୋ ପରିବାରର ମୁଁ ଜଣେ ସଦସ୍ୟ। ମୋ ପରିବାରର ମୁଁ ଜଣେ ସଦସ୍ୟ, କେବେ ଘରେ ରୁହେ ନା। ସ୍ତ୍ରୀର ଅଭାବ ପୂରଣ କରେ କିଛି ଅର୍ଥରେ। ପିଲାମାନଙ୍କ ଅଳି ଶୁଣିବାକୁ ସମୟ ମିଳେ ନା, ତଥାପି ମୁଁ ଦୁଃଖ କରେ ନା। କର୍ତ୍ତବ୍ୟକୁ ଜୀବନର ଗୋଟିଏ ଅଙ୍ଗ ଭାବି ମୁଁ ଆଙ୍କି ଚାଲେ ପ୍ରତିଛବି ଅଙ୍କା ବଙ୍କା ରାସ୍ତାରେ, କାରଣ ମୁଁ ଜଣେ ଡ୍ରାଇଭରଟିଏ। କେବେ ଉପାସ ରହିବାକୁ ପଡେ, କେବେ ପାଣି ଟୋପେ ମିଳେ ନା, ତଥାପି ମୁଁ ଡରି ନାହିଁ, କର୍ତ୍ତବ୍ୟରୁ ଓହରି ନାହିଁ, କାରଣ ମୁଁ ଜଣେ ଡ୍ରାଇଭରଟିଏ। ମାନବ ସେବା ମାଧବ ସେବା କେହି ଜଣେ କହିଛନ୍ତି, ସେଥିପାଇଁ ମୁଁ ଚାଲିଛି। ମାନବ ସେବା ମାଧବ ସେବା କେହି ଜଣେ କହିଛନ୍ତି, ସେଥିପାଇଁ ମୁଁ ଚାଲିଛି। ଈଶ୍ୱରଙ୍କ ଉପରେ ଭରସା ରଖି କେବେ କେବେ ଅଭିମାନ କରିଛି, କିନ୍ତୁ ମାଗି ନାହିଁ କିଛି, କାରଣ ମୁଁ ଡ୍ରାଇଭରଟିଏ। ମୋର ମନ କଥା କେହି ଶୁଣନ୍ତିନି, ଭୁଲ ନଥିଲେ ବି ଦୁମଦାମ ଥୋଇ ଦିଅନ୍ତି ଜାଗା ଅଜାଗାରେ। ମୁଁ ନିରୁପାୟ, ସହିଯାଏ ଆଖିରୁ ଲୁହ ଗଡେଇ। କହିବାକୁ ପ୍ରତିରୋଧ କରିବାକୁ ପାଟି ଫିଟେ ନା, ଫିଟିଲେ ବି ଲାଭ କଣ, କାରଣ ମୁଁ ଡ୍ରାଇଭରଟିଏ। କେବେ ଦୁର୍ଘଟଣାରେ ମୋ ଜୀବନ ଯାଏ, କେବେ ଦୁର୍ଘଟଣାରେ ମୋ ଜୀବନ ଯାଏ, କେବେ ଦରମଲା ହୋଇ ପଡି ରହେ, ସେଥିପ୍ରତି କାହାର ଦୃଷ୍ଟି ନାହିଁ। ସରକାରଙ୍କର ମୋ ପ୍ରତି କିଛି ଦାୟିତ୍ୱ ହିଁ ନାହିଁ, କାରଣ ମୁଁ ଡ୍ରାଇଭରଟିଏ। ମୋର ବି କିଛି ଦାବି ଅଛି, ମୁଁ ବି କହିବାକୁ ଚାହେଁ, ମୋ ପାଇଁ ବି କିଛି ଆଇନ କାର୍ଯ୍ୟକାରୀ ହେଉ, ମୋତେ ବି ସରକାରୀ ସହାୟତା ମିଳୁ, ମୋ ଭଲ ମନ୍ଦରେ ଚିକିତ୍ସା ପାଇଁ ସରକାର ସହଯୋଗର ହାତ ବଢାନ୍ତୁ, ମୋର ବୃଦ୍ଧାବସ୍ଥାରେ ପେନସନ ଯୋଜନା ଜାରି କରାଯାଉ। ମୁଁ ବି ବଞ୍ଚିବାକୁ ଚାହେଁ ମଣିଷ ପରି ଆଜିର ସମାଜରେ, କାରଣ ମୁଁ ଡ୍ରାଇଭର ନୁହେଁ, ଏ ସମାଜରେ ବାସ କରୁଥିବା ମଣିଷଟିଏ। ନମସ୍କାର, ଧନ୍ୟବାଦ। ଆପଣ ଯଦି ମୋ ଭଳି ଶବ୍ଦ ରଙ୍ଗରେ କବିତା ପଢିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ନମ୍ବରରେ ଯୋଗାଯୋଗ କରନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ, ନମସ୍କାର।